ଏମ ବି କେ ଓ ସି ଆର ପି ନିଯୁକ୍ତିରୁ ବାଦ ପଡୁଛନ୍ତି ଯୋଗ୍ୟ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଡ଼ିଓଙ୍କ ନିକଟରେ ଯୋଗ୍ୟ ହିତାଧିକାରୀ ହେଲେ ଫେରାଦ। ପଂଚାୟତ ସ୍ତରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସଠିକ ତଦାରଖ ଓ ମହିଳାମାନଙ୍କ ସଶକ୍ତିକରଣକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏମ ବି କେ ଓ ସି ଆର ପି ଭଳି ଯୋଜନା କାର୍ଯ୍ୟକ୍ଷମ କରାଯାଇଛି। ଏହା ପାଇଁ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ମେଟ୍ରିକ ପାସ୍ ରହିଥିବା ବେଳେ ଏଠି କିନ୍ତୁ ପ୍ରିୟା ପ୍ରୀତି ସାଙ୍ଗକୁ ମୋଟା ଅଙ୍କର ଲାଞ୍ଚ ନେଇ ସପ୍ତମ ଫେଲ ମହିଳାକୁ ଦିଆଯାଉଛି ନିଯୁକ୍ତି। ଆଉ ଯିଏ ମ୍ୟାଟ୍ରିକ ପାସ୍ କରିଛି ଓ ତାର ଯୋଗ୍ୟତା ରହିଛି, ସେ କୁଆଡ଼େ ପଡୁଛନ୍ତି ବାଦ ବୋଲି ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ବାଙ୍କୀ ବ୍ଲକ କିଆପଲ୍ଲା ପଞ୍ଚାୟତର ମ୍ୟାଟ୍ରିକ ପାସ୍ ଯୋଗ୍ୟତା ସମ୍ପନ୍ନ ମହିଳାମାନେ। ଏମ ବି କେ ଓ ସି ଆର ପି ଭଳି ପଦବୀ ଚୟନ ତାଲିକାରୁ ପଡ଼ିଛନ୍ତି ବାଦ। ଏଭଳି ସାଙ୍ଘାତିକ ଅଭିଯୋଗ ଆଣି ଆଜି ବିଡ଼ିଓ କ୍ଷିତୀଶ ବେହେରାଙ୍କ ନିକଟରେ ଫେରାଦ ହେବା ସହିତ ଏହାକୁ ତଦନ୍ତ କରାଯାଇ ସଠିକ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ ନିଯୁକ୍ତି ବୋଲି ଦେଇଛନ୍ତି ଏକ ଲିଖିତ ଦାବିପତ୍ର। ସେପଟେ ବିଡ଼ିଓ ଶ୍ରୀଯୁକ୍ତ ବେହେରା କହିଛନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଭାଗୀୟ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ଏହାର ସତ୍ୟାସତ୍ୟ ପଦାକୁ ଆସିବ। ଯଦି କିଆପଲ୍ଲା ପଞ୍ଚାୟତରେ ଏମ ବି କେ ଓ ସି ଆର ପି ଚୟନରେ ଅନିୟମିତତା ରହିଥିବା ନିଶ୍ଚିନ୍ତ ଆକ୍ସନ ନିଆଯିବ। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।